ମୋ ଗାଁରୁ କହୁଛି @ରତିଲାଲକୁ ସ୍ୱାଗତ। ଆଜିର ଏପିସୋଡ଼ରେ ମୁଁ ଆପଣମାନଙ୍କୁ ନେଉଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଶ୍ରୀବତ୍ସପୁର ତଳିଆ ପଞ୍ଚାୟତର 10 ନମ୍ବର ୱାର୍ଡ଼କୁ। କାହା ଛତ୍ରଛାୟା ତଳେ ସରପଞ୍ଚ, ଶାସକ ଦଳର ନେତା ଓ ବ୍ଲକ ପ୍ରଶାସନ? ଯୋଗ୍ୟ ହିତାଧିକାରୀଙ୍କୁ କାହିଁକି ମିଳୁନି ଆବାସ? ସରକାରଙ୍କର ମାଳ ମାଳ ଯୋଜନା କାହା ପାଇଁ? 5ଟି ସରକାର କରୁଛି କ'ଣ? ଅସଂଖ୍ୟ ଅସମାହିତ ପ୍ରଶ୍ନର ଉତ୍ତର ରଖନ୍ତୁ ସରକାର। ମୁଁ କହୁଛି ତଳିଆ ପଞ୍ଚାୟତର ଶ୍ରୀବତ୍ସପୁର ଗାଁର ଅକ୍ଷୟ କୁମାର ଦୀକ୍ଷିତଙ୍କ କଥା। ତାଙ୍କର ପରିବାର ସଭ୍ୟଙ୍କ ସଂଖ୍ୟା 3। ଅସହାୟ ମଣିଷଟିଏ ସେ, ଗରିବ ବ୍ରାହ୍ମଣ ପରିବାରର। ଅସୁମାରୀ ଦୁଃଖ ଭିତରେ ତାଙ୍କର ସଂସାର। ସେଇ ସିଦ୍ଧନାଥ ମନ୍ଦିର ସେବାୟତ ଅଟନ୍ତି। ଠାକୁରଙ୍କ ପୂଜାରୁ ଯାହା ପାଆନ୍ତି, ସଂସାର ଚଳିବା ପାଇଁ ସେତିକି ହିଁ ସାହା ଭରସା। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଲଗାଣ ବର୍ଷାରେ ତାଙ୍କର ଝାଟିମାଟି ଘର ଖଣ୍ଡିକ ଭାଙ୍ଗିଯିବାରୁ ଖୋଲା ଆକାଶ ତଳେ ରହୁଛନ୍ତି ସେ। ବର୍ଷାରେ ପରିବାରକୁ ନେଇ ସେ ବହୁ ହୀନସ୍ତାରେ ଚଳୁଛନ୍ତି। ସରପଞ୍ଚଙ୍କ ଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଏହା ହିଁ ହେଉଛି 5ଟି ସରକାରଙ୍କର ବିକାଶର ନଗ୍ନ ନମୁନା। ପାଲ ତଳେ ବିତୁଛି ଦମ୍ପତିଙ୍କର ଜୀବନ।
ଆଜ୍ଞା, ମୁଁ ବଳରାମ ଦୀକ୍ଷିତ, ମୁଁ ସିଦ୍ଧନାଥ ପୂଜାରୀ। ମୋ ବାପା ହେଉଛନ୍ତି ଅନୁଚରଣ ଦୀକ୍ଷିତ। ମୋ ଘର ଶିବଜପୁର, ପୋଷ୍ଟ ରାମବାଗ, ଡିଷ୍ଟ୍ରିକ୍ଟ ଯାଜପୁର। ଗତ 5 ବର୍ଷ ଧରିକି ମୋର ଘର ଛୋଟା ବାଡ଼ା ଘରେ ମୁଁ ରହୁଥିଲି। ସରପଞ୍ଚକୁ ଦେଖା କଲା ପରେ ସରପଞ୍ଚ ମୋର କୌଣସି କଥା ଶୁଣୁନାହାନ୍ତି। ବର୍ଷା ଗତ 3 ଦିନ ହେଲା ଭିତରେ ମୋର ଘର ଛୁଆ ପିଲା ନେଇ ମୁଁ ଶୋଇଥିଲି। ବର୍ତ୍ତମାନ 3 ଦିନ ଧରି ବର୍ଷା ଭିତରେ ମୋ ଛୁଆ ପିଲା ରଖିଲା ପରେ, ମୁଁ ବର୍ଷା ମାଟି ଅଖଡ଼ା କଲା ପରେ ଛୁଆ ପିଲା ଆମେ ମରିଯାଇଥିଲୁ। ବର୍ତ୍ତମାନ ଠାକୁରଙ୍କ ଇଚ୍ଛାରେ ବଞ୍ଚି ଯାଇଛୁ। ଆର ପ୍ରଶାସନ କୌଣସି ଦାୟିତ୍ୱ ନେଉନାହିଁ।
ସରପଞ୍ଚ କେତେ ଥର ଭେଟିଛନ୍ତି?
ବହୁତ ଥର ଭେଟିଛି।
ଏ ଯେଉଁ ଆଜି ଯେଉଁ କାଲି ରାତିରେ ଯେଉଁ ଆପଣଙ୍କର ଘଟଣାଟି ଘଟିଲା, ଏଥିନେଇ ସରପଞ୍ଚଙ୍କୁ ଆପଣ ଜଣେଇଥିଲେ?
ମୁଁ ସକାଳୁ ସାର୍ ଫୋନ୍ କରି ଜଣେଇଥିଲି।
ସରପଞ୍ଚ କ'ଣ କହିଲେ?
କହିଲେ ହେଇଯାଉଛି।
ଏପର୍ଯ୍ୟନ୍ତ ଇନକ୍ୱାରି ପାଇଁ ଆସିନାହାନ୍ତି?
ବର୍ଷା ଯେଉଁ 2-4 ଦିନ ସାର୍ ହେଲା, ସରକାର ସବୁ ଛୋଟା ବାଡ଼ା ଘର, ବର୍ଷା ମାଟି ପଡ଼ି ଭଲ ମନ୍ଦ ହେଲା, ମୋ ଛୁଆ ପିଲା।